ଶାଳୀନତା ଭାବରେ ନାଚ କରିଛନ୍ତି, ସେଟା ଦେଖାଯାଉ ଆଜି।
ଶୁଣ, ଯଦି ଦେଖେଇଦେବେ, ଶୁଣ, ଦେଖେଇଦେବେ। ରାଣୀ ପ୍ରିୟଦର୍ଶିନୀ ଚ୍ୟାଲେଞ୍ଜ ମାରି କହୁଛି, ଏଇଠି ସନ୍ନ୍ୟାସୀ ନେଇଯିବ, ଯିବ ଏଇଠୁ ଖଣ୍ଡଗିରି ଯିବ, ସନ୍ନ୍ୟାସୀ ନେବ। ଯଦି ଚ୍ୟାଲେଞ୍ଜ କହୁଛି, ଯଦି ମୋ କଳାକୁ ଅସମ୍ମାନ କରୁଛନ୍ତି ଆପଣମାନେ, ମୋ କଳାକୁ ପେଟକୁ ଲାତ ମାରୁଛନ୍ତି, ଗୋଟେ ଗରିବ ଝିଅର କଳାକୁ ମାନେ ବୁଝିପାରୁଛନ୍ତି, ବହୁତ କଷ୍ଟ ହଉଛି ମତେ, ବହୁତ।
ରାନୀ ତ ରାଜି ଅଛନ୍ତି ନା ଆଗକୁ ଶାଢୀ ପିନ୍ଧି ଡ୍ୟାନ୍ସ କରିବା, ଅସୁବିଧା କୋଉଠି? ଆପଣ ତିନି ଜଣଙ୍କ ଉପରେ କାହିଁକି ବ୍ୟାନ୍ କଲେ?
ମ୍ୟାଡାମ ଶୁଣନ୍ତୁ, କାହାରିକୁ ବ୍ୟାନ୍ କରାଯାଇ ନାହିଁ।
ଆହୁରି ମଧ୍ୟ ଅଛନ୍ତି। ହଁ,
ଶୁଣନ୍ତୁ, ଆଜି ଦିନରେ ବି ଆମେ ମଧ୍ୟ
କେବଳ ତିନି ଜଣ କଣ ଅଶ୍ଳୀଳତା ପ୍ରଦର୍ଶନ କରୁଛନ୍ତି?
ମ୍ୟାଡାମ
ଆପଣ
ନା ନା, ତାଙ୍କର
ଶୁଣନ୍ତୁ, ମ୍ୟାଡାମ ଶୁଣନ୍ତୁ,
ଖଣ୍ଡଗିରିରେ ବ୍ୟାନ୍ କରିଦେଲେ, ଓଡିଶାରେ ବ୍ୟାନ୍
ମିନି ସ୍କର୍ଟ ପିନ୍ଧିକି ନାଚିବେ,
ଆମେ ସ୍ପଷ୍ଟ ଭାବରେ
କରିପାରିବେ କି?
ସ୍କର୍ଟ ପିନ୍ଧି ନାଚିବେ।
କହିଛୁ, ଆମେ ସ୍ପଷ୍ଟ ଭାବରେ କହିଛୁ, କୌଣସି କଳାକାରକୁ ଆମେ ବିରୋଧ କରିନାହୁଁ।
ଆପଣ ଶୁଣନ୍ତୁ, ଧୀର ସ୍ଥିର ଭାବରେ ଶୁଣନ୍ତୁ।
ଆମେ ଯୋଉ ଅଶାଳୀନ ନୃତ୍ୟକୁ ଆମେ ହଉଛି ବିରୋଧ କରିଛୁ।
ନାଇଁ
ନା ନା, ଅଶାଳୀନ ନୃତ୍ୟକୁ ବିରୋଧ କରିବେ ଆପଣ?
ଆମେ ଆଜି ବି କହୁଛୁ, ଆଜି ବି କହୁଛୁ,
ନାଇଁ,
ଗ୍ରାଉଣ୍ଡ
ଆଜି ବି କହୁଛୁ, ଆପଣ
ଯଦି ହେଲା
ଖାଲି ଗାଣ୍ଡି
ଚାଲନ୍ତୁ।
ସମ୍ବାଦପତ୍ରରେ, ରାନୀ ଶୁଣ, ସମ୍ବାଦପତ୍ର ଯେତେବେଳେ ବାହାରିଲା ଯେ ଏଇ ତିନି ଜଣଙ୍କୁ କ'ଣ ସେ ଭାଉଜ ବୋହୂ ନା କ'ଣ ଇତ୍ୟାଦି ଇତ୍ୟାଦି ଏମାନଙ୍କୁ ମନା
ଦେଖାଉଥିବ, ଗ୍ରାଉଣ୍ଡ ପିନ୍ଧିବେ, ଗାଣ୍ଡି ଦେଖାଉଥିବ, ଗ୍ରାଉଣ୍ଡ ପିନ୍ଧିବେ।
ନିଶା ମରାରା, ସାହୁ ଭାଉଜ, ରାଣୀ ପ୍ରିୟଦର୍ଶିନୀ, ତିନି ଜଣଙ୍କୁ ବ୍ୟାନ୍ କରାଯାଇଛି।
କରାଗଲା,
ହଁ।
ଏବଂ ଆପଣ ଯୋଉ କହୁଛନ୍ତି ତାଙ୍କର ବହୁତ ଚିତ୍ର ଏଭଳି ଚିତ୍ର ଅଛି ବୋଲିକିରି ତାଙ୍କୁ ବ୍ୟାନ୍ କଲେ।
ମୁଁ କହୁଛି, ଦେଖଉନା ସାର୍, ମୁଁ କହୁଛି ଗୋଟେ ସେକେଣ୍ଡ, ମୁଁ କହୁଛି।
ଗୋଟେ ଭଲ କଥା ମୁଣ୍ଡରେ ପଶି ଡିଷ୍ଟର୍ବ କରନା ମୋତେ।
ହଁ,
ମୋତେ ଗୋଟିଏ କଥା କହୁନି, ହେଲେନ ବୋଲିକିରି ଜଣେ ଆକ୍ଟ୍ରେସ୍ ହିନ୍ଦୀ ଫିଲ୍ମରେ ବହୁତ ଇଂରାଜୀ ନୃତ୍ୟ, ଏ ଯେଉଁ ବାରରେ ନୃତ୍ୟ, ଅମୁକ ନୃତ୍ୟ କରୁଥିଲା, ବହୁତ ପ୍ରକାର କଥା ହେଉଥିଲା। ତାହେଲେ କ'ଣ ସେଇଟା କରିଥିଲା ବୋଲିକି କ'ଣ ହେଲେନ ଆଉ କିଛି ଭଲ କରିପାରିବନି ନା କରିନଥିଲା ଲାଷ୍ଟ ବେଳକୁ? ତେଣୁ ସେଗୁଡ଼ାକ ଶୁଣନ୍ତୁ, ସେମିତି ହିସାବ କରାଯାଏ ନା। ତୁ କେତେ ଯିଏ ଲାଉ ଚୋରି କରିଛି ସେ ବି ଚୋର, ଯିଏ ଟଙ୍କା ଚୋରି କରିଛି ସେ ବି ଚୋର। ତେଣୁ ଯିଏ ଅଶ୍ଳୀଳ ନୃତ୍ୟ କରିଛି ଉଭୟ ଅଭିଯୁକ୍ତ।
କିନ୍ତୁ ଶ୍ରୀଯୁକ୍ତ ପ୍ରଫୁଲ୍ଲ ରଥ, ମୁଁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍, ଆମେ ଅଶ୍ଳୀଳତାକୁ ନେଇକି ମୁଁ ଆପଣଙ୍କ ସହିତ ଷ୍ଟୁଡିଓରେ ଅନେକ ଥର ଆଲୋଚନା କରିଛି, ଆପଣ ଆରମ୍ଭରୁ ଆକୁ ବିରୋଧ କରୁଛନ୍ତି।
ଏକ ଦୁଇରେ
କିନ୍ତୁ ବଡ଼ ପ୍ରଶ୍ନ ହେଉଛି କି ଯଦିଓ ତିନି ଜଣଙ୍କୁ ବ୍ୟାନ୍ କରାଯାଇଛି, ଖଣ୍ଡଗିରିରେ କୁହାଯାଉଛି କି ଗୋଟେ ଅଶ୍ଳୀଳତାକୁ ଗୋଟେ ଚେକ୍ ଦେବା ପାଇଁ ଏଭଳି ପଦକ୍ଷେପ, ସାରା ରାଜ୍ୟରେ ଅଶ୍ଳୀଳତା ବନ୍ଦ ହେବ କି?
ନା ତିନି ଜଣଙ୍କୁ ବଳି ପକାଇକିରି ଅନ୍ୟମାନଙ୍କୁ ସୁଯୋଗ ଦେବାର ଇଏ ଏକ ଚକ୍ରାନ୍ତ, ତାହା କରାଯାଇପାରେ ନା, ସିଲେକ୍ଟିଭ ହେଇପାରିବନି,
ରାନୀ, ଇଏ ଗୋଟେ ଚକ୍ରାନ୍ତ କି? ହଁ।
ଦେଖନ୍ତୁ, ସିଏ ବୁଝିପାରୁନାହାନ୍ତି। ସେଇ ଆମର ଏକାମର ବିଧାୟକ ବାବୁ ସିଂ ଭାଇ ଗୋଟେ ଗରିବ ଦୁଃଖର ମାନେ ପେଟର ଦୁଃଖ ବୁଝିପାରୁନାହାନ୍ତି, ଗୋଟେ କଳାକାର ଦୁଃଖ ବୁଝିପାରୁନାହାନ୍ତି।
ସିଲେକ୍ଟିଭ ହେଇପାରିବ।
ଗୋଟେ ଗରିବ କଳାକାର ସେ ଆଜି କୋଉ ଜାଗାରେ କୋଉ ଜାଗା ଆସି ପହଞ୍ଚୁଛନ୍ତି, ସେ ଦୁଃଖ ବୁଝିପାରୁନାହାନ୍ତି। ଯଦି ବୁଝିପାରିଥାନ୍ତେ, ଗୋଟେ ଗରିବ କଳାକାର ଦୁଃଖ, ପେଟର ଦୁଃଖ ବୁଝିପାରିଥାନ୍ତେ, ସେ କେବେ ବି ମୋ ଭିଡ଼ିଓ ଦେଖିଥାନ୍ତେ, ମୋତେ ବଦନାମ କରିଥାନ୍ତେ। କିନ୍ତୁ ମୋର ପୁରା ଓଡ଼ିଶା ସାରା ମୋ ବଦନାମ। ଆପଣ କିଏ କେତେ ପର୍ଯ୍ୟନ୍ତ ଦବ?
ହିମାଂଶୁ ବାବୁ, ହିମାଂଶୁ ବାବୁ, ହିମାଂଶୁ ବାବୁ, ତିନି ଜଣଙ୍କ ପ୍ରତି ଗୋଟେ ହଁ।
ଆପଣ ତ ସୁଯୋଗ ଦେଲେନି। ଆପଣ ଶୁଣନ୍ତୁ, ଗୋଟେ ମିନିଟ୍। ମୋ କଥା ଆପଣ, ମୁଁ କହିଲି ମତେ ଆଗେ ପ୍ରଥମେ ଡାକିଥାନ୍ତେ, ନାଇଁ ତମେ ଶାଢ଼ୀ ପିନ୍ଧିକି ଡ୍ୟାନ୍ସ କରିପାରିବ କି?
ବୁଝେଇ ଦିଏ।
ସେଠି ମୁଁ ଯଦି ମନା କରିଥାନ୍ତି, ନାଇଁ ମୁଁ ପାରିବିନି, ତାପରେ ଆପଣ କହିଥାନ୍ତେ ମୁଁ ଅଶ୍ଳୀଳତା କରୁଛି। ମୁଁ ତ ଖଣ୍ଡଗିରିକି ଯାଇନି, ମୁଁ ଅଶ୍ଳୀଳତା କରିନି। ଆପଣ ସାଙ୍ଗେ ସାଙ୍ଗେ କେମିତି ମତେ ବଦନାମ କଲେ? ଆପଣ ଜିନ୍ସ ପ୍ୟାଣ୍ଟ ପିନ୍ଧିକି ନାଚୁଛନ୍ତି ଆଉ ଗୋଟେ ମିନି ସ୍କର୍ଟ, ସେଇଟା ହଉଛି କଥା।
ଓକେ, ହିମାଂଶୁଙ୍କ ପ୍ରତିକ୍ରିୟା ନେବି। ଜଣେ ପ୍ରକୃତରେ ଯେତେବେଳେ ଆଇଟମ ଡ୍ୟାନ୍ସର ଡ୍ୟାନ୍ସ କରେ, ନିଜ ମର୍ଜିରେ କରେ ନା ଯାତ୍ରା କମିଟି ପକ୍ଷରୁ କରାଯାଏ? କାହିଁକି ନା ଆମେ ଅନେକ ଥର ରାଣୀ ଆମ ଷ୍ଟୁଡିଓରେ କହିଛନ୍ତି କି କମିଟି ପକ୍ଷରୁ କୁହାଯାଏ ଆପଣ କେତେ ପ୍ରତିଶତ ଦେଖାଇବେ, ତା ଯାହା ତାଙ୍କ ଉପରେ ଗୋଟେ ପ୍ରେସର ମଧ୍ୟ ପଡେ।
ହଁ ହଁ,
ରାନୀ ତା ଦିଗରେ ବିଶେଷ ଭାବରେ କହିବେ, କାହିଁକି ନା ଗୋଟେ ଝିଅ କେବେ ବି ଚାହିଁବନି, କାହିଁକି ନା ଯାତ୍ରା କମିଟି ଚାହାନ୍ତି କି ପ୍ରକୃତରେ ଅଧିକ ଅଡିଏନ୍ସ ହୁଅନ୍ତୁ।
କେବେ ବି କୌଣସି ଝିଅ।
ଇଏ କାଲି କିନ୍ତୁ ଆମେ ଦେଖିଲୁ କୌଣସି ଆଇଟମ ଡ୍ୟାନ୍ସ ନଥିଲା, କିନ୍ତୁ ଅଡିଏନ୍ସ ବହୁତ ଥିଲା। ଇଏ କଣ ପ୍ରକୃତରେ ମେସେଜ? ଗୋଟେ ଛୋଟ ବ୍ରେକ୍ର ଟାଇମିଂ, ଆମେ ଖୁବ୍ ଶୀଘ୍ର ଫେରୁଛୁ, ଆପଣ ଦେଖୁଥାନ୍ତୁ ନ୍ୟୁଜ 18 ଓଡ଼ିଆ।